ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ ବେସିକ୍ ନଲେଜରେ। ଡିସ୍କସ୍ କରିବା କିଛି କ୍ୱେଶ୍ଚିନ୍ ଯେଉଁଟା ରିଲେଟେଡ୍ ଅଛି ଜିକେ, ଆପଣଙ୍କର ସାଇନ୍ସ ଜିକେ, ଯେଉଁଟାକି ଆପଣଙ୍କ OSSSC exam ପାଇଁ ଇମ୍ପୋର୍ଟାଣ୍ଟ ଅଛି। ବହୁତ ସାରା କ୍ଲାସେସ୍ ଅଛି ଆମ ଚ୍ୟାନେଲରେ କରାଯାଇଛି OSSSCର, ଯେଉଁଟାକି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବାକୁ ଅଛି, ତା ରିଲେଟେଡ୍ କ୍ଲାସେସ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ ରଖନ୍ତୁ, କରିଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। Let's start. ପ୍ରଥମ କ୍ୱେଶ୍ଚିନ୍ ଦେଖିବା। C4- ଆୟନର ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟା ଯଥାକ୍ରମେ କେତେ ହୁଅନ୍ତା? ଦେଖନ୍ତୁ, ହୁଅନ୍ତା ଦେଇଛି, ମତଲବ ଫୋର୍ ଯେଉଁ C4- ଆୟନଟା ଦେଖନ୍ତୁ, କାର୍ବନ ଯେଉଁ ରହିଛି, କାର୍ବନ ଆମର ଚତୁଃସଂଯୋଜୀ ଏବଂ ଏହା ଆୟନିକ ବନ୍ଧ ଗଠନ କରିପାରେ ନାହିଁ। ଯେହେତୁ କାର୍ବନର ହେଉଛି ଆମର ପରମାଣୁ କ୍ରମାଙ୍କ 6, ଠିକ୍ ଅଛି। ପରମାଣୁ କ୍ରମାଙ୍କ 6 ହେଲେ ୟାର ଇଲେକ୍ଟ୍ରନ୍ ସଂଖ୍ୟା 6 ଏବଂ ପ୍ରୋଟନ୍ ସଂଖ୍ୟା ମଧ୍ୟ 6 ରହିବ, ଠିକ୍ ଅଛି। ଯେହେତୁ ୟାର ଇଲେକ୍ଟ୍ରନ୍ ସଂଖ୍ୟା 6, ତାକୁ ଯଦି ଆମେ ଇଲେକ୍ଟ୍ରନ୍ କନଫିଗୁରେସନ୍ ଦେଖିବା ତାର, ତାହେଲେ କେ ଆଉ ଏଲ୍ ସେଲ୍ରେ ଦେଖିଲେ, କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଆଉ ଏଲ୍ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ରହିବ, ଠିକ୍ ଅଛି। ଏ ଯେଉଁ ଚାରୋଟି ଇଲେକ୍ଟ୍ରନ୍ ରହିଛି, ତାକୁ ଅକ୍ଟେଟ୍ ସ୍ଥିତିକୁ ଯିବାକୁ ହେଲେ ତାକୁ 8 କରିବାକୁ ପଡ଼ିବ ବାହ୍ୟତମ କକ୍ଷରେ, ଠିକ୍ ଅଛି। ବାହ୍ୟତମ କକ୍ଷରେ 8 ହେବାକୁ ହେଲେ ଇଦର ସେ ଚାରିଟା ଇଲେକ୍ଟ୍ରନ୍କୁ କ'ଣ କରିବ? ଗ୍ରହଣ କରିବ, ତାପରେ ସେ 4 8 ହେବ, ୟା ଫିର୍ ଆଠଟା ଇଲେକ୍ଟ୍ରନ୍କୁ ସେ ତ୍ୟାଗ କରିଦେବ, ଯାହାଫଳରେ ତ୍ୟାଗ କଲା ପରେ ଇଏ 2 ଆସିଯିବ। 2 ଆସିଲେ ଏଇଟା ହିଲିୟମକୁ ଆସିବ ହେରି, ଯାହାଫଳରେ କି ଏଇଟା ନିଷ୍କ୍ରିୟ ହେଇଯିବ, ଠିକ୍ ଅଛି। କିନ୍ତୁ ଏହା ଏଇଟା କରିପାରେନି। କାହିଁକି କରିପାରେନି? କାହିଁକି ନା ଯେତେବେଳେ ନର୍ମାଲି ୟାର ଇଲେକ୍ଟ୍ରନ୍ ସଂଖ୍ୟା 6 ଥାଏ, ଠିକ୍ ହେଲା, ଇଲେକ୍ଟ୍ରନ୍ ସଂଖ୍ୟା 6 ଥାଏ, ଯଦି ସେ ଆଉ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା 10 ହେଇଯିବ, ଠିକ୍ ଅଛି। ଇଲେକ୍ଟ୍ରନ୍ ସଂଖ୍ୟା 10 ହେଲା ବେଳେ ପ୍ରୋଟନ୍ ସେଇ 6 ରହିବ ନା ନାହିଁ? ତାହେଲେ ଛଅଟି ପ୍ରୋଟନ୍ 10ଟା ଇଲେକ୍ଟ୍ରନ୍କୁ ସମ୍ଭାଳି ପାରେ ନାହିଁ, ଯାହାଫଳରେ କି ପ୍ରୋବ୍ଲେମ୍ ହେଇଯାଏ। ତା ସହିତ ଯଦି ଇଏ ଚାରିଟା ଇଲେକ୍ଟ୍ରନ୍ ଦାନ କରେ, ଠିକ୍ ଅଛି, ତାର ପ୍ରୋଟନ୍ ସଂଖ୍ୟା ସେଇ 6 ରହିଲା ନା ନାହିଁ? ଯଦି ଇଏ ଚାରିଟା ଇଲେକ୍ଟ୍ରନ୍ ଦାନ କରେ, ତାହେଲେ ଛଅଟା ଇଲେକ୍ଟ୍ରନ୍ରୁ ଚାରିଟା ପଳେଇଲା ପରେ ଆଉ ଦୁଇଟି ଇଲେକ୍ଟ୍ରନ୍ ରହିବ, ଯାହାଫଳରେ କି ଛଅଟା ପ୍ରୋଟନ୍ ରହିଯାଏ, ଯାହାଫଳରେ କି ଏଇଟା ମଧ୍ୟ ବାଲାନ୍ସ ହେଇକି ରହିପାରେ ନାହିଁ ଭଲ ଭାବରେ। ତେଣୁ ଏଇଟା ପ୍ରୋବ୍ଲେମ୍ ହେଇଯାଏ। ସେ କୋଶ୍ଚିନ୍ ପଚାରିଛି କ'ଣ? କୋଶ୍ଚିନ୍ ପଚାରିଛି, ଯଦି C4- ଆୟନ ହେଇଥାନ୍ତା, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଥାନ୍ତା, ପ୍ରୋଟନ୍ ସଂଖ୍ୟା କେତେ ହେଇଥାନ୍ତା? ଠିକ୍ ଅଛି। C4-, ପ୍ରଥମେ ଆମେ ଦେଖିବା କାର୍ବନର ପରମାଣୁ କ୍ରମାଙ୍କ କେତେ। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତାହେଲେ ୟାର ଯେଉଁ ଇଲେକ୍ଟ୍ରନ୍ ସଂଖ୍ୟା ବି 6 ହେବ ଏବଂ ପ୍ରୋଟନ୍ ସଂଖ୍ୟା ବି 6 ହେବ। କାହିଁକି ହେବ ନା ପରମାଣୁ କ୍ରମାଙ୍କ ସହିତ ତାର ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ସମାନ ରହିଥାଏ। ତେଣୁ ୟାର ଇଲେକ୍ଟ୍ରନ୍ ମଧ୍ୟ ଛଅଟା ଅଛି ଆଉ ପ୍ରୋଟନ୍ ମଧ୍ୟ ଛଅଟା ଅଛି। କିନ୍ତୁ ସେ ଦେଇଛି କ'ଣ? C4-। ଆଉ 4- ସେତିକି ବେଳେ ହେବ ଯେତେବେଳେ କାର୍ବନ ଚାରିଟା ଇଲେକ୍ଟ୍ରନ୍କୁ ଦାନ କରେ, ସରି, ଗ୍ରହଣ କରେ, ଠିକ୍ ଅଛି। ଇଲେକ୍ଟ୍ରନ୍ ଗ୍ରହଣ କଲେ ସେଇଟା ହେବ ମାଇନସ୍ ଆଉ ଇଲେକ୍ଟ୍ରନ୍ ଦାନ କରେ ସେଇଟା ହେବ ପ୍ଲସ୍। ଯେହେତୁ ଏଇଟା କ'ଣ ହେଇଛି? C4-, ୟା ଅର୍ଥ ହେଉଛି ସେ ଇଲେକ୍ଟ୍ରନ୍ ଗ୍ରହଣ କରିଛି। କେତେଟା ଗ୍ରହଣ କରିଛି? ଚାରିଟା। ତାହେଲେ ଚାରିଟା ଇଲେକ୍ଟ୍ରନ୍ ଗ୍ରହଣ କଲେ 6 ପ୍ଲସ୍ 4 କେତେ ହେଇଯିବ? 10 ହେଇଯିବ। ଇଲେକ୍ଟ୍ରନ୍ ସଂଖ୍ୟା ହେଇଯିବ 10 ଆଉ ପ୍ରୋଟନ୍ ସଂଖ୍ୟା ସେଇ 6କୁ 6 ରହିବ। ତାହେଲେ ଆମକୁ ପଚାରିଛି ପ୍ରଥମେ ଇଲେକ୍ଟ୍ରନ୍, ତାପରେ ପ୍ରୋଟନ୍। ତେଣୁ ପ୍ରଥମେ 10, ତାପରେ 6 ଆସିବ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, ଠିକ୍ ଅଛି। କାର୍ବନର ଇଲେକ୍ଟ୍ରନ୍ ନର୍ମାଲି 6 ଥାଏ, ପ୍ରୋଟନ୍ 6 ଥାଏ, ଠିକ୍ ହେଲା। ଯଦି ସେ 4- ହେଇଛି, that means ସେ କ'ଣ କରିଛି? ଚାରିଟା ଇଲେକ୍ଟ୍ରନ୍କୁ ଗ୍ରହଣ କରିଛି। ଛଅଟା ଇଲେକ୍ଟ୍ରନ୍ ଆଗରୁ ଥିଲା, ଆଉ ଛଅଟା ଗ୍ରହଣ କଲା ପରେ ସେ 6 10ଟା ହେଇଗଲା ଇଲେକ୍ଟ୍ରନ୍ ତାର, ଠିକ୍ ଅଛି। କିନ୍ତୁ ପ୍ରୋଟନ୍ ସଂଖ୍ୟା ସେଇ 6 ରହିବ। ତେଣୁ ଇଲେକ୍ଟ୍ରନ୍ 10 ଆଉ ପ୍ରୋଟନ୍ 6, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍, C4+ ଆୟନର ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟା ଯଥାକ୍ରମେ କେତେ ହୁଅନ୍ତା? ଦେଖନ୍ତୁ, ଏବେ ତ ନର୍ମାଲି ଏଇଟା ହୁଏ ନାହିଁ। ଯଦି C4+ ହେଇଥାନ୍ତା, ୟାନି ସେ ଯଦି ଚାରିଟା ଇଲେକ୍ଟ୍ରନ୍କୁ ତ୍ୟାଗ କରିଥାନ୍ତା, ତାହେଲେ ସେଥିରେ ଇଲେକ୍ଟ୍ରନ୍ କେତେ ହେଇଥାନ୍ତା ଆଉ ପ୍ରୋଟନ୍ କେତେ ହେଇଥାନ୍ତା? ନର୍ମାଲି ତାର ଇଲେକ୍ଟ୍ରନ୍ 6 ଆଉ ପ୍ରୋଟନ୍ 6 ଅଛନ୍ତି। କାହିଁକି ନା କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ଯଦି ପରମାଣୁ କ୍ରମାଙ୍କ 6, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା 6 ଆଉ ପ୍ରୋଟନ୍ ସଂଖ୍ୟା ମଧ୍ୟ 6। କିନ୍ତୁ ସେ ଯଦି 4+ ହେଇଥାନ୍ତା, 4+ କେତେବେଳେ ହେବ? ଯେତେବେଳେ ସେ ଚାରିଟା ଇଲେକ୍ଟ୍ରନ୍କୁ ଦାନ କରିବ, ସେତେବେଳେ ସେ ପ୍ଲସ୍ ହେଇକି ବା କ୍ୟାଟାୟନ୍ ହେଇଛି, ବୁଝିହେଲା? ତାହେଲେ ଚାରିଟା ଇଲେକ୍ଟ୍ରନ୍କୁ ସେ ଯେତେବେଳେ ଦାନ କରିବ, ଚାରି ଛଅଟା ଇଲେକ୍ଟ୍ରନ୍ରୁ ଚାରିଟା ଗଲା ପରେ ଆଉ ଇଲେକ୍ଟ୍ରନ୍ କେତେଟା ରହିବ? ଦୁଇଟି, ଠିକ୍ ଅଛି। ଇଲେକ୍ଟ୍ରନ୍ ରହିବ ଦୁଇଟି, କିନ୍ତୁ ପ୍ରୋଟନ୍ ସେଇ 6କୁ 6 ରହିବ। ତାହେଲେ ଆମକୁ ପଚାରିଛି କ'ଣ? ଇଲେକ୍ଟ୍ରନ୍ ଓ ପ୍ରୋଟନ୍। ପ୍ରଥମେ ଇଲେକ୍ଟ୍ରନ୍, ତେଣୁ ଇଲେକ୍ଟ୍ରନ୍ ପ୍ରଥମେ କେତେ ରହିବ? 2 ରହିବ ଆଉ ପ୍ରୋଟନ୍ ରହିବ ଛଅଟା। ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ଠିକ୍ ଅଛି। ତାହେଲେ ଇଲେକ୍ଟ୍ରନ୍ ହେବ 2 ଏବଂ ପ୍ରୋଟନ୍ ହେବ 6। କାହିଁକି ନା ଇଲେକ୍ଟ୍ରନ୍ ଆଗରୁ ଥିଲା 6, ଚାରିଟା ଦେଇଦେଲା ପରେ ଆଉ ରହିବ 2, କିନ୍ତୁ ପ୍ରୋଟନ୍ରେ କିଛି ଚେଞ୍ଜେସ୍ ଆସିବନି, ପ୍ରୋଟନ୍ ସେଇ 6କୁ 6 ରହିବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ପରମାଣୁ ଆୟନରେ ପରିଣତ ହେଲେ ନିମ୍ନୋକ୍ତ କାହାର ସଂଖ୍ୟା ବଦଳେ ନାହିଁ? ଠିକ୍ ହେଲା। ଗୋଟେ ପରମାଣୁ ଯେତେବେଳେ ଆୟନରେ ପରିଣତ ହୁଏ, ସେତେବେଳେ କ'ଣ କେଉଁଥିରେ ତା'ର ପରିବର୍ତ୍ତନ ଆସେନି? ଅପସନ୍ ନମ୍ବର ଏ ହେଉଛି ଇଲେକ୍ଟ୍ରନ୍, ଅପସନ୍ ନମ୍ବର ବି ହେଉଛି ପ୍ରୋଟୋନ୍, ଅପସନ୍ ନମ୍ବର ସି ହେଉଛି ନ୍ୟୁଟ୍ରନ୍, ଅପସନ୍ ନମ୍ବର ଡି ହେଉଛି ପ୍ରୋଟୋନ୍ ଏବଂ ନ୍ୟୁଟ୍ରନ୍। ତାହେଲେ ଦେଖନ୍ତୁ, ସବୁବେଳେ ପରମାଣୁ ଯେତେବେଳେ ଆୟନରେ ପରିଣତ ହୁଏ, ସେ ସମୟରେ ତା'ର ସବୁବେଳେ ଇଲେକ୍ଟ୍ରନ୍ରେ ଚେଞ୍ଜେସ୍ ଆସେ। ଠିକ୍ ଅଛି, ଇଲେକ୍ଟ୍ରନ୍ରେ ଚେଞ୍ଜେସ୍ ଆସେ, କିନ୍ତୁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ରେ ଚେଞ୍ଜେସ୍ ଆସେ ନାହିଁ। ତେଣୁ ଅପସନ୍ ନମ୍ବର ଯେଉଁ ଡି ରହିଲା, ସେଇଟା ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଡି ଯେଉଁ ରହିଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ସେଇଟା ହେଇଯିବ ସଠିକ୍ ଆନ୍ସର୍। କାହିଁକି ନା ଗୋଟିଏ ପରମାଣୁର ଆୟନରେ ପରିଣତ ହେଲେ କାହାର ବଦଳେନି? ନା ପ୍ରୋଟନ୍ ବଦଳେ ନା ନ୍ୟୁଟ୍ରନ୍ ବଦଳେ। ତାହେଲେ ଅପସନ୍ ନମ୍ବର ଡିରେ ଦେଇଛି ପ୍ରୋଟନ୍ ଓ ନ୍ୟୁଟ୍ରନ୍ ମଧ୍ୟରୁ କୌଣସିଟି ବଦଳେ ନାହିଁ। ବଦଳେ କ'ଣ? ବଦଳେ ତା'ର ଇଲେକ୍ଟ୍ରନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକର ପରମାଣୁ ଇଲେକ୍ଟ୍ରନ୍ ସଂରଚନା କେଉଁଟି? ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚିନ୍ ଏଇଟା ଟିକେ ବୁଲେଇକି ପଚାରିଛି। ଠିକ୍ ହେଲା, ଆପଣଙ୍କୁ ଡାଇରେକ୍ଟ ପଚାରିନି କାହାର ଗୋଟେ କେଉଁ ମୌଳିକର ଆପଣଙ୍କୁ ଇଲେକ୍ଟ୍ରନ୍ ସଂରଚନା ପଚାରିନି। ଆପଣଙ୍କୁ ପଚାରିଛି କି ସର୍ବାଧିକ ମୌଳିକ ଗଠନ କରୁ ଯୌଗିକ ଗଠନ କରୁଥିବା ମୌଳିକ। ତାହେଲେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କିଏ ସେ ମୌଳିକ ଯିଏ ସବୁଠାରୁ ଅଧିକ ଯୌଗିକ ଗଠନ କରିପାରେ। ଠିକ୍ ଅଛି, ସେ ହେଉଛି କାର୍ବନ। କାର୍ବନ ହେଉଛି ଏପରି ଗୋଟେ ମୌଳିକ ଯିଏ ସବୁଠାରୁ ଅଧିକ ଯୌଗିକ ଗଠନ କରିପାରେ, କାହିଁକି ନା କାଟିନେସନ୍ ଗୁଣ ଅଛି କାର୍ବନର, ତା ସହିତ କାର୍ବନର ଚତୁଃସଂଯୋଜୀ ଗୁଣ ଅଛି, ଯାହାଫଳରେ ସେ କ'ଣ କରେ ନା ବହୁତ ସାରା ଯୌଗିକ ଗଠନ କରିପାରେ। ଠିକ୍ ଅଛି, ତାହେଲେ କାର୍ବନର ପରମାଣୁ କ୍ରମାଙ୍କ କେତେ? 6। ଯଦି ପରମାଣୁ କ୍ରମାଙ୍କ ତାର 6, ତାହେଲେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯଦି କରିବା ବା ତାର ଇଲେକ୍ଟ୍ରନ୍ ସଂରଚନା କରିବା, ତାହେଲେ ଇଲେକ୍ଟ୍ରନ୍ ସଂରଚନା ସବୁ ସେଲ୍ ମାନଙ୍କରେ କରାଯାଏ। କେ, ଏଲ୍, ଏମ୍, ଏନ୍ ଏପରି ଆକାରରେ ସେଲ୍ ଥାଏ। ଠିକ୍ ଅଛି, ନୀଲ ବୋର୍ଡ଼ ଦେଇଥିଲି ଏ ସେଲ୍ ଗୁଡ଼ାକ। ତାହେଲେ 2n² rule according ଏ ସେଲ୍ ହେଇଛି। ତାହେଲେ ପ୍ରଥମ ଯେଉଁ କେ ସେଲ୍ ରହିଛି ହାଇଏଷ୍ଟ, ତା ଦେହରେ ଦୁଇଟି ଇଲେକ୍ଟ୍ରନ୍ ରହିପାରିବ। ତାପର ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ରହିପାରିବ। ଠିକ୍ ଅଛି, ଆମକୁ କିନ୍ତୁ ଇଏ 6କୁ ଯେତେବେଳେ ଆମେ ଆରେଞ୍ଜ କରିବା, ତାହେଲେ ପ୍ରଥମ କକ୍ଷରେ 2 ରହିଯିବ, ତାପର କକ୍ଷରେ ଆଉ କେତେ ରହିବ? 4 ରହିବ। 2 ଆଉ 4 ମିଶିଲେ 6। ଠିକ୍ ଅଛି, ତାହେଲେ ବାହ୍ୟତମ କକ୍ଷରେ ୟାର ଚାରୋଟି ଇଲେକ୍ଟ୍ରନ୍ ରହିବ ଏବଂ ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଇଲେକ୍ଟ୍ରୋନିକ୍ ସଂରଚନା କ'ଣ ହେବ? 2 ଆଉ 4। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, 2 ଆଉ 4। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନିମ୍ନୋକ୍ତ କେଉଁଟିରେ ସହସଂଯୋଜ୍ୟ ବନ୍ଧ ନାହିଁ? ଠିକ୍ ଅଛି, ସହସଂଯୋଜ୍ୟ ବନ୍ଧ ନାହିଁ। NH3, NH3 ହେଉଛି ନାଇଟ୍ରୋଜେନ୍ ଆଉ ରହିଲା ଆମର ହାଇଡ୍ରୋଜେନ୍, ତା ମଧ୍ୟରେ ସହସଂଯୋଜ୍ୟ ବନ୍ଧ ଥାଏ। କ୍ଲୋରିନ୍, କ୍ଲୋରିନ୍ ମଧ୍ୟରେ ମଧ୍ୟ ସିଙ୍ଗଲ ବଣ୍ଡ ଥାଏ, ସହସଂଯୋଜ୍ୟ ବନ୍ଧ ଥାଏ। HCl ମଧ୍ୟରେ ମଧ୍ୟ ସହସଂଯୋଜ୍ୟ ବନ୍ଧ ଥାଏ ନାହିଁ। କପର ଅକ୍ସାଇଡ୍ ଯେଉଁ ରହିଛି CuO ମଧ୍ୟରେ ସହସଂଯୋଜ୍ୟ ବନ୍ଧ ନାହିଁ। ଠିକ୍ ଅଛି, ଯେଉଁମାନେ ଇଲେକ୍ଟ୍ରନ୍ ସେୟାରିଂ କରନ୍ତି, ସେମାନେ ନର୍ମାଲି କୋଭାଲେଣ୍ଟ ବଣ୍ଡ ବା ସହସଂଯୋଜ୍ୟ ବନ୍ଧ ଗଠନ କରନ୍ତି। ଆଉ ଯେଉଁ ରହିଛି CuO copper oxide, ତା ଦେହରେ ସହସଂଯୋଜ୍ୟ ବନ୍ଧ ନଥାଏ। ଆଉ ଥାଏ କେଉଁଥିରେ? NH3ରେ ଥାଏ, Cl2ରେ ଥାଏ ଆଉ HClରେ ମଧ୍ୟ ଥାଏ। ଠିକ୍ ଅଛି, ଆଗକୁ ଯିବା। ମିଥେନ୍ ଅଣୁରେ ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଦରକାର? ଠିକ୍ ଅଛି, ମିଥେନ୍ ନର୍ମାଲି ଆପଣମାନେ ଜାଣିଛନ୍ତି CH4। ଠିକ୍ ଅଛି, CH4। ଆଉ ମିଥେନ୍ ହେଉଛି ଗୋଟେ ଆଲକେନ୍। ଆଲକେନ୍ର ହେଉଛି ପ୍ରଥମ ମୌଳିକ, ସେଟା ପ୍ରଥମ ଏଲିମେଣ୍ଟକୁ କୁହାଯାଏ ମିଥେନ୍। ଠିକ୍ ଅଛି, ଆମର ଯେଉଁ ଆଲକେନ୍ ରହିଲା, ସେଟା ନର୍ମାଲି CnH2n + 2 formula according ହେଇଥାଏ। ଠିକ୍ ଅଛି, ଆଲକେନ୍ରେ ଯାହା ବି ଆମେ ସି ଆମର ଯେତିକି ହେଇଥିବ, ତାର ଦୁଇ ଗୁଣ କରି +2 କଲେ ଆମକୁ ମିଳିଥାଏ। ଠିକ୍ ଅଛି, ଯେହେତୁ ଏଠି ସି ହେଉଛି 1, ତାର ଦୁଇ ଗୁଣ କଲେ 1 ଦୁଣେ 2, ଆଉ ତା ଦେହରେ +2 କଲେ ସେଟା 4 ହେଇଯାଏ। ଠିକ୍ ଅଛି, ତାହେଲେ CH4 ଆମର ମିଥେନ୍ ରହିଲା। ମିଥେନ୍ ହେଉଛି ଗୋଟେ ହାଇଡ୍ରୋକାର୍ବନ, ଯେଉଁଥିରେ କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ବଣ୍ଡିଂ ହେଇଥାଏ। ଯେହେତୁ ଏଇଟା ହେଉଛି ଆଲକେନ୍ ଗ୍ରୁପ୍ର, ଠିକ୍ ଅଛି, ଆଲକେନ୍ ହେଲେ ସେଟା ହେଉଛି CnH2n + 2। ଠିକ୍ ଅଛି, ଆଉ ଏଇଟା ଯେଉଁଥିରେ କି ଏଇଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନ ଏବଂ ଏଇଟା ଏଥିରେ କାର୍ବନ ଆଉ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଥାଏ। ଠିକ୍ ଅଛି, କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଥାଏ। ଠିକ୍ ଅଛି, ଏକ ବନ୍ଧ ରହିଥାଏ, ତେଣୁ ଏଇଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନ। ଓକେ, ତା ସହିତ ଆଲକିନ୍ ଅଛି ଯେଉଁଟାକି CnH2n only, ଆଉ ଆଲକାଇନ୍ ଅଛି ଯେଉଁଟାକି CnH2n -2। ଠିକ୍ ହେଲା, ସେ ଦୁଇଟା ହେଉଛନ୍ତି ଅପୃକ୍ତ ହାଇଡ୍ରୋକାର୍ବନ। ଆଉ ଯେଉଁ ଆଲକିନ୍ ଗ୍ରୁପ୍ରେ ଡବଲ ବଣ୍ଡ ଥାଏ କାର୍ବନ କାର୍ବନ ମଧ୍ୟରେ, ଆଉ ଆଲକାଇନ୍ ଗ୍ରୁପ୍ରେ ତ୍ରିପଲ ବଣ୍ଡ ଥାଏ କାର୍ବନ କାର୍ବନ ମଧ୍ୟରେ। ଠିକ୍ ଅଛି, ତା ସହିତ ଆମକୁ ପଚାରିଛି କ'ଣ ନା ପଚାରିଛି ମିଥେନ୍ର ରାସାୟନିକ ବନ୍ଧ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ। ଠିକ୍ ଅଛି, ତାହେଲେ ମିଥେନ୍ ତିଆରି ହେବା ପାଇଁ ଆମର ଯେହେତୁ ଏଇଟା ହେଉଛି ଗୋଟେ ସହସଂଯୋଜ୍ୟ ବନ୍ଧ, କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ହେଇଥାଏ, ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଡିଟେଲରେ। ଯଦି ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି କାର୍ବନ, ଠିକ୍ ଅଛି, କାର୍ବନର ହେଉଛି ଚାରୋଟି ଇଲେକ୍ଟ୍ରନ୍ ଥାଏ ବାହ୍ୟତମ କକ୍ଷରେ। ଠିକ୍ ଅଛି, କ୍ରସ୍ ନେବା, ସେ ଚାରୋଟି ଇଲେକ୍ଟ୍ରନ୍କୁ ମନେ କରନ୍ତୁ। ଠିକ୍ ଅଛି, ଚାରୋଟି ଇଲେକ୍ଟ୍ରନ୍, ତାକୁ ଆଉ ଚାରୋଟି ଇଲେକ୍ଟ୍ରନ୍ ଦରକାର ଅକ୍ଟେଟ୍ ସ୍ଥିତିକୁ ଯିବା ପାଇଁ। 8 ହେଲେ ସେ କ'ଣ ନିଷ୍କ୍ରିୟ ହେବ। ଠିକ୍ ଅଛି, ସେ ହାଇଡ୍ରୋଜେନ୍ ସହିତ ମିଶିଲେ ହାଇଡ୍ରୋଜେନ୍ର ଗୋଟେ ଅଛି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ। ଠିକ୍ ଅଛି, ହାଇଡ୍ରୋଜେନ୍ର ତ ଗୋଟିଏ ମାତ୍ର ହିଁ ଇଲେକ୍ଟ୍ରନ୍ ଥାଏ ଆଉ ସେଇଟା ବାହ୍ୟତମ କକ୍ଷରେ, ତେଣୁ ଏଇଟା କ'ଣ କରନ୍ତି ନା ବଣ୍ଡିଂ ଫର୍ମେସନ୍ କରନ୍ତି, ସିଙ୍ଗଲ ବଣ୍ଡ ଫର୍ମେସନ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ, ହାଇଡ୍ରୋଜେନ୍ ଦୁଇଟା ହେଇଗଲା, ଆଉ ଦେଖନ୍ତୁ ଏଇଟା ମଧ୍ୟ ଚାରିଟା ହେବ, ଯେମିତି ଏଇଟା ଚାରିଟା ହାଇଡ୍ରୋଜେନ୍ ସହିତ ଯେତେବେଳେ ଲାଗିଯିବ। ଠିକ୍ ହେଲା, ଦେଖନ୍ତୁ ଏଠି ମଧ୍ୟ ହାଇଡ୍ରୋଜେନ୍ ଗୋଟେ ଲାଗିଯିବ ଆଉ ଏଠି ମଧ୍ୟ ଗୋଟେ ହାଇଡ୍ରୋଜେନ୍।
ଲାଗିଯିବ। ଠିକ୍ ହେଲା। ତାହେଲେ ଏମାନେ କେତେଟା ହେଇଗଲେ ନା ଏମାନଙ୍କର ଟୋଟାଲ୍ ଇଲେକ୍ଟ୍ରନ୍ ହେଇଗଲା 8ଟି। ଠିକ୍ ଅଛି, 8ଟି। ଏଠି ରହିଲା 2, ଏଠି 2, ଏଠି 2, ଏ 2 ଆଉ ଇଏ 2, ଟୋଟାଲ୍ ହେଇଗଲା 8। ଠିକ୍ ଅଛି। ଆମକୁ ଏଇଟା କୋଶ୍ଚିନ୍ ପଚାରିଥିଲା କି ମିଥେନ୍ ଅଣୁରେ ରାସାୟନିକ ବନ୍ଧ ଗଠନ କରିବା ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ତାହେଲେ 8ଟି ଇଲେକ୍ଟ୍ରନ୍ ଆବଶ୍ୟକ। ଠିକ୍ ଅଛି। ଆଉ ଯେଉଁ ହାଇଡ୍ରୋଜେନ୍ ରହିଲେ, ହାଇଡ୍ରୋଜେନ୍ର 2 ଦୁଇଟା ହେଇଗଲା, ଏଇଟା ନିଷ୍କ୍ରିୟ ହେଇକି ହିଲିୟମକୁ ପଳେଇ ଆସିବ। ଦେଖନ୍ତୁ, ଇଏ ସବୁ ନିଷ୍କ୍ରିୟ ହେଇକି ହିଲିୟମ୍ ହେଇଯିବେ। ତା ସହିତ କାର୍ବନ ଯେଉଁ ଏପଟେ 4ଟା ରହିଲେ, ଆଉ 4ଟା ମିଶିଲା ପରେ କାର୍ବନ ମଧ୍ୟ 8ଟା ହେଇକି ନିଷ୍କ୍ରିୟ ହେଇଯିବ। ଠିକ୍ ଅଛି। ମିଥେନ୍ ଅଣୁରେ ରାସାୟନିକ ବନ୍ଧ ଗଠନ କରିବା ପାଇଁ 8ଟି ଇଲେକ୍ଟ୍ରନ୍ ଦରକାର ହେଇଥାଏ। ଠିକ୍ ଅଛି, 8ଟି ହେଇଯିବ ସଠିକ୍ ଆନ୍ସର୍। I Hope ଆପଣମାନେ ବୁଝିଛନ୍ତି। ଯଦି ନ ବୁଝିଛନ୍ତି, ଟିକେ ବ୍ୟାକ୍ କରି ଯାଆନ୍ତୁ, ମଷ୍ଟ ବୁଝିପାରିବେ। ଠିକ୍ ଅଛି, 8ଟି ଇଲେକ୍ଟ୍ରନ୍ ଦରକାର। କେଉଁଟି କାର୍ବନର ଅପର ରୂପେ ନୁହେଁ? ଠିକ୍ ଅଛି, କାର୍ବନର ଅପର ରୂପ କହିଲେ ଆଲୋଟ୍ରପ୍ସ। ଠିକ୍ ଅଛି, କାର୍ବନର ଆଲୋଟ୍ରପ୍ସ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ହୀରା, ଗ୍ରାଫାଇଟ୍, କୋଇଲା, ଫୁଲେରିନ୍। ତାହେଲେ ଫେମସ୍ ଅଛନ୍ତି ଏ ତିନିଟା। ଠିକ୍ ଅଛି, ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍ ହେଉଛନ୍ତି କାର୍ବନର ଅପର ରୂପ। ତାହେଲେ ନୁହେଁ କେଉଁଟା? କୋଇଲା ହେଇଯିବ। ଠିକ୍ ଅଛି, କୋଇଲା। ଦେଖନ୍ତୁ, ସବୁଯାକର ଯାହା ବି ଆମର ବଡ଼ି ରହିଛି, ଯେକୌଣସି ତା'ର ଜୈବାଂଶର ଶେଷ ଅଂଶଟା କାର୍ବନ, କିନ୍ତୁ ଫୁଲେର ଅପର ରୂପ କହିଲେ ଆମର ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍ ହେଇଯିବ, କୋଇଲା ନୁହେଁ। ଠିକ୍ ଅଛି, ଆଗକୁ ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଠିକ୍ ଅଛି, option A ethane, option B Hira, option C propene, option D ହେଉଛି ଇଥାଇନ୍। ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଠିକ୍ ଅଛି, ଇଥେନ୍କୁ ଯଦି ଦେଖିବା, ଇଥେନ୍ ହେଉଛି ଗୋଟେ ଆଲକେନ୍ ଫ୍ୟାମିଲିର। ଦେଖନ୍ତୁ, ଆଲକେନ୍ ହେଲେ ଦେଖନ୍ତୁ ଏଇଟା ଫର୍ମୁଲା CnH2n+2 alkane group ପାଇଁ। ଠିକ୍ ଅଛି, ଆଲକେନ୍ ପାଇଁ ଏଇଟା ହେଉଛି ଗୋଟେ ପୃକ୍ତ ହାଇଡ୍ରୋକାର୍ବନ, କାହିଁକିନା ଏଥିରେ କାର୍ବନ ଆଉ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିଛି, ପୃକ୍ତ ହାଇଡ୍ରୋକାର୍ବନ। ତା ସହିତ ଅପୃକ୍ତ ହାଇଡ୍ରୋକାର୍ବନରେ ରହିଛନ୍ତି ଆଲକିନ୍ ଆଉ ଆଲକାଇନ୍, ଯେଉଁଟାକି ଆଲକିନ୍ ହେଲା CnH2n, ଯେଉଁଥିରେ କି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ରହିଥାଏ। ଠିକ୍ ଅଛି, ଆଉ ଆଲକାଇନ୍ ହେଲା CnH2n- 2, ଯେଉଁଟାକି କାର୍ବନ କାର୍ବନ ମଧ୍ୟରେ ତାଙ୍କର ଟ୍ରିପଲ୍ ବଣ୍ଡ ରହିଥାଏ। ତାହେଲେ ଇଏ ଦୁଇଟା ହେଉଛନ୍ତି ଅପୃକ୍ତ ହାଇଡ୍ରୋକାର୍ବନ ଆଉ ଏଇଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ଯେହେତୁ ନୀଳ ରଙ୍ଗର ଯେଉଁ ଫ୍ଲେମ୍ ଦିଏ ଯେତେବେଳେ ଇଏ ଜଳେ ବିଶୁଦ୍ଧ। ଠିକ୍ ଅଛି, ବିଶୁଦ୍ଧ ଅବସ୍ଥାରେ। ତାହେଲେ କ୍ୱେଶ୍ଚନ୍ ଆମକୁ ପଚାରିଛି କ'ଣ? କେଉଁଟି ତିନୋଟି ଠାରୁ ଅଲଗା? ଦେଖନ୍ତୁ, ଇଥେନ୍ ଯଦି କହିବା, ଇଥେନ୍ ହେଉଛି ଗୋଟେ ଆଲକେନ୍ ନାମ ଆଲକେନ୍ ଫ୍ୟାମିଲିର ଗୋଟେ ହେଉଛି ହାଇଡ୍ରୋକାର୍ବନ। ତା ସହିତ ପ୍ରୋପିନ୍ ହେଉଛି ଆଲକିନ୍ ଫ୍ୟାମିଲିର ଗୋଟେ ହାଇଡ୍ରୋକାର୍ବନ, ଇଥାଇନ୍ ହେଉଛି ଆଲକାଇନ୍ ଫ୍ୟାମିଲିର ଗୋଟେ ହାଇଡ୍ରୋକାର୍ବନ, କିନ୍ତୁ ହୀରା ହେଉଛି କାର୍ବନର ଗୋଟେ ଅପର ରୂପ ବା କାର୍ବନର ଗୋଟେ ଆଲୋଟ୍ରପ୍, ତେଣୁ ଏଇଟା ହେବ ଅଲଗା। ଠିକ୍ ଅଛି, ଇଥେନ୍ ହେଉଛି ଆମର ଆଲକେନ୍ ଗ୍ରୁପ୍ର, ଠିକ୍ ଅଛି, ହାଇଡ୍ରୋକାର୍ବନ। ତା ସହିତ ପ୍ରୋପିନ୍ ହେଉଛି ଆଲକିନ୍ ଗ୍ରୁପ୍ର ହାଇଡ୍ରୋକାର୍ବନ, ଇଥାଇନ୍ ହେଉଛି ଆଲକାଇନ୍ ଗ୍ରୁପ୍ର ହାଇଡ୍ରୋକାର୍ବନ, କିନ୍ତୁ ହୀରାଟା ହାଇଡ୍ରୋକାର୍ବନ ଗ୍ରୁପ୍ର ନୁହେଁ, ହୀରା ହେଉଛି ଆମର କାର୍ବନର ଗୋଟେ ଅପର ରୂପ। ଠିକ୍ ଅଛି, ତା ସହିତ ଦେଖିବା କେଉଁ କାର୍ବନ ଯୌଗିକର ସଂରଚନା ତ୍ରିବନ୍ଧ ନାହିଁ। ଠିକ୍ ଅଛି, ତ୍ରିବନ୍ଧ କହିଲେ ଟ୍ରିପଲ୍ ବଣ୍ଡ, ଟ୍ରିପଲ୍ ବଣ୍ଡ କହିଲେ ଏଇଟା ଆଲକାଇନ୍ ଫ୍ୟାମିଲି। ଠିକ୍ ଅଛି, ଆଲକାଇନ୍ ଫ୍ୟାମିଲିର ଫର୍ମୁଲା କ'ଣ? CnH2n- 2। ଠିକ୍ ଅଛି, ଟ୍ରିପଲ୍ ବଣ୍ଡ, ତ୍ରିବନ୍ଧ କହିଲେ ଟ୍ରିପଲ୍ ବଣ୍ଡ, ଆଉ ଏଇଟା ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ଠିକ୍ ଅଛି, ଅପୃକ୍ତ ହାଇଡ୍ରୋକାର୍ବନର ଫର୍ମୁଲା କ'ଣ? CnH2n- 2। That means C ଯେତିକି ଥିବ ଏଚ୍ ତାର 2 ଗୁଣ କରିକି 2 ମାଇନସ୍ କରିବା। ଠିକ୍ ଅଛି, ପଚାରିଛି କେଉଁଠି ତ୍ରିବନ୍ଧ ନୁହେଁ, ଅଛନ୍ତି କ'ଣ କ'ଣ ଦେଖିବା। ପ୍ରଥମେ ଯଦି ଦେଖିବା C2H2I ହେଲେ ଇଥାଇନ୍। ଠିକ୍ ଅଛି, ଇଥାଇନ୍ ହେଲେ ଆମର C2H5। ଦେଖନ୍ତୁ, C2 ରହିଛି, 2 ହେଲେ ତାକୁ ଯଦି ଆମେ ଫର୍ମୁଲା ପକାଇବା ତାହେଲେ 2n - 2 କରିବା, 2 ଇଣ୍ଟୁ ଏନ୍ ହେଲା ୟାର କେତେ 2, 2 ଇଣ୍ଟୁ 2 ତାପରେ ମାଇନସ୍ 2 କରିଦେବା, ତାହେଲେ 2 ଦୁଣେ ହେଲା 4 ମାଇନସ୍ 2 ସମାନ 2, ତାହେଲେ ଏଚ୍ ବି 2 ବାହାରିଲା। ତାହେଲେ ଏଇଟା ଅଛି ଗୋଟେ ତ୍ରିବନ୍ଧ ସୃଷ୍ଟି କରୁଛି। ଠିକ୍ ହେଲା, ତ୍ରିବନ୍ଧ ସୃଷ୍ଟି କରୁଛି। ଆମକୁ ବାହାର କରିବାର ଅଛି କେଉଁଟା କରୁନାହିଁ। ତାପରେ ଦେଖିବା ବି ନମ୍ବର କ୍ୱେଶ୍ଚିନ୍କୁ। ବି ନମ୍ବର ଦେଖିଲେ ଆପଣ ଜାଣିପାରିବେ C5H8, C5H8, ତାହେଲେ 5କୁ 2 ଗୁଣ କରନ୍ତୁ, 5 ଦୁଣେ 10, ତା ଦେହରୁ ମାଇନସ୍ 2 କରନ୍ତୁ, 10ରୁ 2 ଗଲା 8, ତାହେଲେ ଏଇଟା ମଧ୍ୟ ଟ୍ରିପଲ୍ ବଣ୍ଡ କରୁଛି। ଠିକ୍ ଅଛି, ଏଇଟା ମଧ୍ୟ ଆଲକାଇନ୍ ଫ୍ୟାମିଲିର ଅଂଶ। ଠିକ୍ ହେଲା, ତା ସହିତ ଦେଖିବା ନେକ୍ସଟ ଯଦି ଦେଖିବା C10H22କୁ ଦେଖନ୍ତୁ, 10କୁ 2 ଗୁଣ କରନ୍ତୁ, 10 ଦୁଣେ ହେଇଗଲା 20, ତା ଦେହରୁ ମାଇନସ୍ 2 କରନ୍ତୁ, କେତେ ହେଇଯିବ 18, କିନ୍ତୁ ଦେଇଛି କ'ଣ 22, that mean ଏଇଟା ପ୍ଲସ୍ 2 କରିକି 22 କରିଛି, ତାହେଲେ ଏଇଟା କ'ଣ ଅଛି ଭୁଲ ଅଛି। କାହିଁକି ନା ଏଇଟା ଭୁଲ ହେଇଯିବ, କାହିଁକି ନା ଏଇଟା ହେଉଛି ଗୋଟେ ଆଲକେନ୍। ଠିକ୍ ଅଛି, ଡେକେନ୍ ହେଉଛି ଏଇଟା। ଠିକ୍ ହେଲା, ଆଲକେନ୍ ଗ୍ରୁପ୍ର, କାହିଁକି ନା ଏଥିରେ 2n + 2 ହେଇଛି ଏଚ୍ରେ। ଠିକ୍ ଅଛି, +2, କିନ୍ତୁ ଆଲକାଇନ୍ରେ ତ୍ରିବନ୍ଧ ଯେଉଁଠି ସେଠି -2 ହେବା କଥା। ଠିକ୍ ହେଲା, ଆଉ ଗୋଟେକୁ ଦେଖିଦେବା C7H12ରେ ସେଇଟା 7 ହେଲେ 7ର 2 ଗୁଣ କରନ୍ତୁ 14, 14ରେ ଯଦି -2 କରିବା ତାହେଲେ 12। ଦେଖନ୍ତୁ ଏଇଟା ମଧ୍ୟ ଠିକ୍ ହେଉଛି, ତାହେଲେ ଭୁଲ ହେଲା କେଉଁଟା ନା C10H22, କାହିଁକିନା C10H22 ହେଉଛି ଗୋଟେ ଆଲକେନ୍। ଠିକ୍ ଅଛି, ଏଇଟା ଆଲକାଇନ୍ ନୁହଁ ବା ତ୍ରିବନ୍ଧ ନୁହଁ। ପଚାରିଥିଲା କେଉଁଟା ନୁହଁ, ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍କୁ, କେଉଁ କାର୍ବନ ଯୌଗିକର ସଂରଚନାରେ ଦ୍ୱିବନ୍ଧ ନାହିଁ? ଠିକ୍ ଅଛି, ଦ୍ୱିବନ୍ଧ। ଦ୍ୱିବନ୍ଧ କହିଲେ ଆମର ଆଲକିନ୍ ହେଇଯିବ, ଡବଲ ବଣ୍ଡ। ଠିକ୍ ହେଲା? ଯେଉଁ ଏଇଟା ମଧ୍ୟ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ଏଥିରେ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ଥାଏ ଆଉ ଏହାର ଫର୍ମୁଲା ହେଉଛି CnH2n। ତାହେଲେ କିଏ ନୁହେଁ? ନୁହେଁ ମଧ୍ୟ କିଏ ଇଏ ଫର୍ମୁଲାରେ ଆସୁନଥିବ, ସେଇଟା ହେବ ଆମର ଆନ୍ସର୍। ଠିକ୍ ଅଛି? ପ୍ରଥମ ନମ୍ବରକୁ ଯଦି ଆମେ ଦେଖିବା, C5H10। ଦେଖନ୍ତୁ, ଏଚ୍ ହେଉଛି 5ର 2 ଗୁଣ 10, ଏଇଟା ଠିକ୍ ଅଛି। ଏଇଟା ହେଉଛି ଗୋଟେ ଦ୍ୱିବନ୍ଧ କରୁଛି। ତା ସହିତ ଯଦି ସିକୁ ଦେଖିବା, ଦେଖନ୍ତୁ, 7 ଦୁଣେ 14, ଦେଖିପାରୁଛନ୍ତି? ଏଇଟା ମଧ୍ୟ ଏହାର 2 ଗୁଣ ହେଲା। ୟାକୁ ଦେଖନ୍ତୁ, 10 ଦୁଣେ 20, ଏଇଟା ମଧ୍ୟ ଦ୍ୱିଗୁଣ ହେଲା। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଦ୍ୱିଗୁଣ ହେଲା ନାହିଁ। ଠିକ୍ ହେଲା? ଏଇଟା ଦ୍ୱିଗୁଣ ହେଉନାହିଁ। ଏଇଟା କ'ଣ ଦେଇଛି କ'ଣ, ମୁଁ ଟିକେ ଦେଖିଦେଉଛି। ହଁ, C8 ଅଛି। ଠିକ୍ ହେଲା? C8 ହେଲେ 8ର ଦୁଗୁଣ ଗଲେ କେତେ ହେଇଯିବ? 16 ହେବା କଥା, କିନ୍ତୁ ସେ ଦେଇଛି କ'ଣ? 18। That mean ସେ +2 କରିଛି। That mean ଏଇଟା ଗୋଟେ ଆଲକେନ୍ର। ଠିକ୍ ଅଛି? ଆଲକେନ୍ ଫ୍ୟାମିଲିର ଆସିଯିବ, ତେଣୁ ଏଇଟା ହେବ ନାହିଁ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଏଇଟା ଦୁଇ ବନ୍ଧ ହେବ ନାହିଁ, ଏଇଟା ସିଙ୍ଗଲ ବଣ୍ଡ ଆସିବ। କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ହେଇଯିବ, ଯେଉଁଟାକି ପୃକ୍ତ ହାଇଡ୍ରୋକାର୍ବନ ଆଲକେନ୍ର ଉଦାହରଣ। କାହିଁକିନା ଏହାର ଫର୍ମୁଲା ଆସୁଛି CnH2n +2, ଏଥିରେ +2 କରିବାକୁ ପଡ଼ୁଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଦେଖିବା 11 ନମ୍ବର କ୍ୱେଶ୍ଚିନ୍, କେଉଁଟି ଆଲକେନ୍? ଠିକ୍ ଅଛି? ଆଲକେନ୍ ହେଲେ ତାର ଫର୍ମୁଲା ହେଉଛି CnH2n +2 ହେବାକୁ ପଡ଼ିବ ତାକୁ। ଆଲକେନ୍ ହେଲେ ତାକୁ ଏମିତି ଏ ଫର୍ମୁଲାରେ ତାକୁ ଆସିବାକୁ ପଡ଼ିବ। ତାହେଲେ ପ୍ରଥମଟା ଦେଖନ୍ତୁ, C7, C ଏବଂ ଏଚ୍କୁ ଦେଖନ୍ତୁ, ଏଇଟା 7, ଏଇଟା 14, ତାହେଲେ 2 ଗୁଣ ହେଇଛି। 2 ଗୁଣ ହେଇଛି ମାନେ ଏଇଟା ଆଲକିନ୍, ଆଲକେନ୍ ନୁହଁ। ଠିକ୍ ଅଛି? ତା ସହିତ ଏଇଟା ଦେଖନ୍ତୁ, 7 ଦୁଣେ 14 -2 ହେଇଛି, ଏଇଟା ଆଲକାଇନି, ଆଲକେନ୍ ନୁହଁ। ତା ସହିତ ୟାକୁ ଦେଖନ୍ତୁ, C6H6, ୟାକୁ ଦ୍ୱିଗୁଣ କରନ୍ତୁ, 6 ଦୁଣେ 12, 12 -2 କଲେ ଏଇଟା ମଧ୍ୟ ହେଉ ନାହିଁ। ତାହେଲେ ଆଲକେନ୍ ହେବା ପାଇଁ ଫର୍ମୁଲା ଇଏ CnH2n -2 ହେବା ଦରକାର। ଇଏ ଫର୍ମୁଲାରେ ଯଦି ସେ ଆସିବ, ତାହେଲେ ସେ ଯାଇକି ଆଲକେନ୍ ହେବ। ତାହେଲେ ଏଇଟାକୁ ଦେଖନ୍ତୁ, ସି ନମ୍ବରକୁ ଯଦି ଆମେ ଦେଖିବା, ସିଟା କେତେ? 6। 6ର 2 ଗୁଣ କରନ୍ତୁ, 6 ଦୁଣେ 12, +2 କରିଦିଅନ୍ତୁ, ତା ଦେହରେ 14 ହେଇଗଲା। ତାହେଲେ ଆଲକେନ୍ କେଉଁଟା ହେଲା ନା C6H14 ହେଲା। ଠିକ୍ ଅଛି? ହେକ୍ସେନ୍, ଯାହାକୁ ଆମେ ସାଇକ୍ଲୋହେକ୍ସେନ୍ ବୋଲି କହିଥାଉ। ତାହେଲେ ଅପସନ୍ ନମ୍ବର ଯେଉଁ ସି ରହିଛି, ସେଇଟା ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କରି କିଛି କ୍ୱେଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର OSSSC GK ପାଇଁ। ଏଇଟା ବେସିକାଲି ସାଇନ୍ସ ଜିକେ ଥିଲା, ଯେଉଁଟା କେମିଷ୍ଟ୍ରି ପାର୍ଟ ଥିଲା, ଆମେ ଡିସ୍କସ୍ କରିଛେ। ଯଦି ଆପଣମାନଙ୍କୁ ଇଏ କ୍ଲାସେସ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ କରାଯାଇଛି। OSSSCର କମ୍ପ୍ୟୁଟରର ବହୁତ ସାରା କରାଯାଇଛି, ଓଡ଼ିଶା ଜିକେ ପ୍ରାୟ ସବୁଯାକ କରାଯାଇଛି, ତା ସହିତ କ୍ୱେଶ୍ଚିନ୍ ମଧ୍ୟ କରାଯାଇଛି, କମ୍ପ୍ୟୁଟର କ୍ୱେଶ୍ଚିନ୍ କରାଯାଇଛି। ତା ସହିତ ଆମର ଯେଉଁ ପଲିଟିକ୍ସ ରିଲେଟେଡ଼ ଅଛି କିମ୍ବା ଅନ୍ୟ ଯାହା କିଛି ଅଛି, ଜିକେ, ଇଣ୍ଡିଆ ଜିକେ, ତା ସହିତ ଓଡ଼ିଶା ଜିକେ ମିଶ୍ରିତ ଭାବରେ ଅଛି। ଠିକ୍ ଅଛି? ଇଂଲିଶର କ୍ୱେଶ୍ଚିନ୍ କ୍ଲାସେସ୍ ମଧ୍ୟ କରାଯାଇଛି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ପ୍ଲେଲିଷ୍ଟ ରେଡ଼ି ଅଛି, ଆପଣ ଦେଖିପାରନ୍ତି। ଧନ୍ୟବାଦ।